ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର ମନେ ଥିବ, ନବ ଦାସ ହତ୍ୟାକାଣ୍ଡ ଉପରେ ବିଧାନସଭାର ଯେତେବେଳେ ପ୍ରଥମ ପର୍ବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବିବୃତ୍ତି ରଖିଥିଲେ। ସେତେବେଳେ ସେ କହିଲେ ଯେ ବିରୋଧୀ ଦଳ ରାଜନୀତି କରୁଛି, ଏହାର ରାଜନୀତିକରଣ କରାନଯାଉ। କିନ୍ତୁ ରାଜନୀତିକରଣ ପାଇଁ ବିରୋଧୀ ଦଳଙ୍କ ସକାଶେ ମଇଦାନକୁ ଏତେ ଖୋଲା ଛାଡ଼ି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ଯେ ସେ କାହାକୁ ଦୋଷ ଦେଇପାରିବେ ନାହିଁ। କେବେ ବି ଆପଣ ଅନେକ ମାହାଙ୍ଗା ଡବଲ ମର୍ଡ଼ର ହେଇଛି, ପରୀ ହତ୍ୟାକାଣ୍ଡ, ଧର୍ଷଣ, ବଳାତ୍କାର ଯାହା କୁହନ୍ତୁ ତାହା ହେଇଛି, ମମିତା ମେହେର କଥା ବି ଉଠିଛି। କେବେ ବି ରାଜ୍ୟର ଦୁଇ ଜଣ ପ୍ରଭାବଶାଳୀ ଅଧିକାରୀ, ତାଙ୍କ ନାଁ ନେଉନାହାନ୍ତି କିନ୍ତୁ ଲୋକେ ବୁଝି ଯାଉଛନ୍ତି, କେବେ ବି କୌଣସି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଳି କେହି ଦେଖେଇ ନଥିଲେ। କୌଣସି ବଡ଼ ଅଧିକାରୀଙ୍କ ଆଡ଼କୁ ଏମିତି ଆଙ୍ଗୁଳି କେହି ଉଠେଇ ନଥିଲେ ଏହା ପୂର୍ବରୁ। କାହିଁକି ଏମିତି ହେଲା? କାହିଁକି ସରକାର, ପୁରା ସରକାର କାହିଁକି ଷଡ଼ଯନ୍ତ୍ରର ଏକ ଦିଗ ବୋଲି ପ୍ରତୀୟମାନ ହେଉଛି? କାହିଁକି ଲୋକଙ୍କ ବିଶ୍ୱାସ ଜିତିବାରେ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ସରକାର କିମ୍ବା ତାଙ୍କ ଦଳ ସମର୍ଥ ହେଉନାହାନ୍ତି କାହିଁକି? ଏଇ ଯେଉଁ ପ୍ରଶ୍ନ ଆପଣ ଶୁଣୁଛନ୍ତି ଯେ କାହିଁକି ସରକାର ଏକ ବଡ଼ ସନ୍ଦେହ ଘେରରେ ଯେ ନବ ଦାସଙ୍କୁ ଯେଉଁ ହତ୍ୟା କରାଗଲା ସେ ଏକ ବଡ଼ ଷଡ଼ଯନ୍ତ୍ରର ଦିଗ ଏବଂ ଏହି ଷଡ଼ଯନ୍ତ୍ରରେ ବଡ଼ ସନ୍ଦିଗ୍ଧ ଭୂମିକା ହେଉଛି ସରକାରଙ୍କର। କାହିଁକି ଏଭଳି ଧାରଣା ସୃଷ୍ଟି କରିବା ପାଇଁ ସୁଯୋଗ ଦେଲେ ସରକାର? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଇଏ ପ୍ରଥମ ରାଜନୈତିକ ହତ୍ୟାକାଣ୍ଡ ନୁହେଁ, ଏହା ଆଗରୁ ହେଇଛି। ପରଶୁରାମ ତ ଆମେ ଶୁଣିଥିଲୁ ସେତେବେଳେ, ପରଶୁରାମ ହୋତା ତାଙ୍କୁ ଜିପ୍ ଚଢ଼େଇକି ମାରିଦେଲେ ନା କ'ଣ, ଏମିତି ସବୁ ଆମେ ଶୁଣିଛୁ। ଅନେକ ଜାଗାରେ ଏମିତି ପଲିଟିକାଲ ମର୍ଡ଼ର ହେଇଛି, ସଂଖ୍ୟା ବେଶୀ ନୁହେଁ। କିନ୍ତୁ ଏଠି ଦେଖନ୍ତୁ, ପ୍ରଥମ ଯାହାକୁ ହତ୍ୟା କରାଗଲା ସେ ହେଲେ ରାଜ୍ୟର ଜଣେ ପ୍ରଭାବଶାଳୀ ବାହୁବଳୀ ମନ୍ତ୍ରୀ ନବ କିଶୋର ଦାସ। ତାଙ୍କୁ ଯିଏ ହତ୍ୟା କଲେ ସିଏ ହେଲେ ଜଣେ ପୁଲିସ ASI Gopal Krishna Das. ଭାବନ୍ତୁ, ଇଏ ବିରଳ, ଆଉ ଓଡ଼ିଶାରେ ତ ଅକଳ୍ପନୀୟ। ତେଣୁ ପ୍ରଥମ ସନ୍ଦେହଟି ହେଲା, ଜଣେ ପୁଲିସ ଅଫିସରଟେ ମାରିଦେବ ମନ୍ତ୍ରୀକୁ ଦିନ ଦ୍ୱିପହରେ ତାଙ୍କ ଦଳର ସମର୍ଥକଙ୍କ ଆଗରେ, ଇଏ କ'ଣ ଛୋଟିଆ କଥା କି? ତେଣୁ ପ୍ରଥମ ସନ୍ଦେହ ହେଲା ୟା ପଛରେ କିଛି ଅଛି, କାହାର ସାହସ ପାଇଲା ଗୋପାଳ। ଏବେ ଆସିବା କାହିଁକି ସନ୍ଦେହ। ସନ୍ଦେହର ଦୁଇଟା ଦିଗ ମୁଁ ଟିକେ ଟିକେ ଆପଣଙ୍କୁ ବୁଝେଇବାକୁ ବିଶ୍ଳେଷଣ କରୁଛି ଯେ କାହିଁକି ସରକାର ନିଜକୁ ସନ୍ଦେହ ଘର ଭିତରେ ପକେଇ ଦେଇଛନ୍ତି, କାହିଁକି ବିଜୁ ଜନତା ଦଳକୁ ମଧ୍ୟ ଲୋକେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି ଯେ ଏ ଦଳର ମଧ୍ୟ ଭୂମିକା ଆଦୌ ଠିକ୍ ନୁହେଁ। ଦୁଇଟି ଦିଗ ଆପଣ ଦେଖିଦିଅନ୍ତୁ, ଗୋଟେ ହେଲା ରାଜନୈତିକ, ଗୋଟେ ହେଲା ତଦନ୍ତଗତ। ଆସିବା ରାଜନୈତିକ। ଯିଏ କଂଗ୍ରେସର ବି ବିଧାୟକ ଥିଲେ, କଂଗ୍ରେସର ଜିଲ୍ଲା ପରିଷଦ ମଧ୍ୟ ଥିଲା ଝାରସୁଗୁଡ଼ାରେ, ଚେଷ୍ଟା କରିକି ମଧ୍ୟ ପ୍ୟାରୀ ବାବୁ ସେଠି ହରେଇ ପାରିଲେ ନାହିଁ, କଂଗ୍ରେସକୁ ହରେଇ ପାରିନଥିଲେ। ଜଣେ ମନ୍ତ୍ରୀ ଚାଲିଗଲେ, ଅଥଚ ଜିଲ୍ଲା କମିଟି ସେ ପୁଲିସର କାର୍ଯ୍ୟକୁ ନିନ୍ଦା କରିକି ଗୋଟିଏ ନିନ୍ଦା ପ୍ରସ୍ତାବ ଗ୍ରହଣ କରିପାରିଲା ନାହିଁ। ଆପଣ ଜଣେ କୌଣସି ଜିଲ୍ଲା ନେତାଙ୍କର ପ୍ରତିକ୍ରିୟା ଆପଣ ଦେଖିପାରିବେ ନାହିଁ। ନବବାବୁ ବଢ଼ିଆ ଥିଲେ, ନବବାବୁ ଅମୁକ, କିଛି ଦେଖିବେ ନା ପୁଲିସକୁ ନିନ୍ଦା ନା ନବବାବୁଙ୍କ ପ୍ରଶଂସା। ଏକ ଭାବନ୍ତୁ, କାହାର ନିର୍ଦ୍ଦେଶରେ ଏମିତି କେବେ ସମ୍ଭବ କି? ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ବିଧାୟକ ନିହତ ହେଇଯିବେ, ତାଙ୍କୁ ହତ୍ୟା କରାଯିବ, କିନ୍ତୁ ବିଜୁ ଜନତା ଦଳ ପ୍ରତିକ୍ରିୟା ଶୂନ୍ୟ ଜିଲ୍ଲାରେ, ରାଜ୍ୟରେ ବି ସେଇଆ। ମନେ ରଖିଥାନ୍ତୁ, ସେଇ ଯେଉଁ ଯାଇକି ଶବଦାହ ଦିନ ଯାଇକି ଲୁହ ଗଡ଼େଇବା, ତାର କୌଣସି ମାନେ ନଥାଏ। ଦ୍ୱିତୀୟଟି ହେଲା, ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ, ସେ କ୍ୟାବିନେଟ୍ ମନ୍ତ୍ରୀ, ତୁରନ୍ତ ତାଙ୍କର ମୃତ୍ୟୁ ଘୋଷଣା ସହିତ ରାଜ୍ୟ କ୍ୟାବିନେଟ୍ ଗୋଟିଏ ଶୋକ ପ୍ରସ୍ତାବ, ଶ୍ରଦ୍ଧାଞ୍ଜଳି ପ୍ରସ୍ତାବ ଗ୍ରହଣ କରିପାରିଲା ନାହିଁ। ବିଧାନସଭାରେ ହେଲା, କିନ୍ତୁ ରାଜ୍ୟ କ୍ୟାବିନେଟ୍ ଗୋଟିଏ ଶୋକ ପ୍ରସ୍ତାବ। ମୁଁ କହୁଛି ସନ୍ଦେହର କାହିଁକି, ସନ୍ଦେହ ବଳୟ ଭିତରେ କାହିଁକି ସରକାର, ବିଜୁ ଜନତା ଦଳ? ନବ ଦାସଙ୍କୁ ଜାନୁଆରୀ 29 12ଟା 35ରେ ଗୁଳି ହେଲା, ସେ ସେଇଠି ଚାଲି ଯାଇଥିଲେ। ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲକୁ ନିଆଗଲା, କିନ୍ତୁ ଝାରସୁଗୁଡ଼ା ହସ୍ପିଟାଲରୁ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରିକି ଏୟାରପୋର୍ଟକୁ ନେବା ପାଇଁ ସେ ଯେଉଁ ଡାକ୍ତରଙ୍କ ଅଧୀନରେ ଚିକିତ୍ସା ଯାଇଥିଲେ ନା, ବିନା ରେଫରରେ ତାଙ୍କୁ ଆପୋଲୋ ନେବା ପାଇଁ, ସେ ହସ୍ପିଟାଲ ଛାଡ଼ିକି ଯିବା ପାଇଁ ଏହା ସମ୍ଭବ କି? ଗୋଟେ ଡାକ୍ତରଖାନାରେ ଜଣେ ରୋଗୀ ପଶିଛି, ଏଣେ ଆମ୍ବୁଲାନ୍ସ ଲଗେଇଦେବେ, ଇଏ ଏୟାରପୋର୍ଟ ଯିବ। ଆରେ ଜଣେ ତ ଅଛି, କାଗଜପତ୍ର ଲେଖିବ, ହଁ ଏକୁ ନେଇଯାଆନ୍ତୁ, ଆପୋଲୋ ନେଇଯାଆନ୍ତୁ। ସେ ନିର୍ଦ୍ଦେଶ କିଏ ଦେଇଥିଲେ? ସିଡିଏମ୍ଓ। ଯଦି ସିଡିଏମ୍ଓ ଦେଇଥିଲେ, ତାହେଲେ ତାଙ୍କର ଅବସ୍ଥା ସମ୍ପର୍କରେ, ଯେଉଁ କାର୍ଡ଼ିଓଗ୍ରାମ ରିପୋର୍ଟ ସମ୍ପର୍କରେ ଅବଗତ ଥିବେ। ତାହା ଦେଇଥିଲେ କି ଯେ ୟାଙ୍କୁ ବର୍ତ୍ତମାନ ତୁରନ୍ତ ଚିକିତ୍ସା ପାଇଁ କେତେ ସମୟ ଏୟାରପୋର୍ଟରେ ରଖାଗଲା କାହିଁକି? ଧରି ନିଆଯାଉ ସେ ଜୀବିତ ଥିଲେ, ତାଙ୍କୁ ସେଫ୍ କରିଡୋରରେ ଅଣାଗଲା, ସବୁ ବିଧାୟକ, ମୁଖ୍ୟମନ୍ତ୍ରୀ ସବୁ ଯାଇକି ଉପସ୍ଥିତ ରହିଲେ। ଆମେ ସେ ପର୍ଯ୍ୟନ୍ତ ଧରି ନେବା ଯେ ସିଏ ଜୀବିତ ଅଛନ୍ତି ନବବାବୁ। ମୋତେ କୁହନ୍ତୁ, ନବବାବୁ ଜୀବିତ ଅଛନ୍ତି, ଷ୍ଟ୍ରେଚରରେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଣାମ କରିବେ? ଏମିତି ଗୋଟିଏ କଥା କୁହନ୍ତୁ ଯେ ବଞ୍ଚିବା ଲୋକକୁ କିଏ ପ୍ରଣାମ କରେ? ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଜାଣିଥିଲେ ବା ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଦିଆଯାଇଥିଲା ଯେ ନବବାବୁ ଆଉ ନାହାନ୍ତି। ତାହେଲେ ଏଭଳି ନାଟକ କରିବା, ଯେଉଁ ରାଜନୈତିକ ନାଟକ କରିବା ପଛର କାରଣ କ'ଣ? ତେଣୁ ଆପୋଲୋ ପଠାଇବା ନିଷ୍ପତ୍ତି କାହାର ଥିଲା? ସରକାରଙ୍କର ଥିଲା, ସ୍ୱାସ୍ଥ୍ୟ ସଚିବଙ୍କର ଥିଲା, ମୁଖ୍ୟମନ୍ତ୍ରୀଙ୍କର ଥିଲା ନା ସିଡିଏମ୍ଓ ଝାରସୁଗୁଡ଼ାର ଥିଲା? ଏହା ମଧ୍ୟ ସ୍ପଷ୍ଟ ହେବା ଦରକାର। ଗୁଳି ବାଜିଲା, ମୁଁ କହୁଛି ଏସବୁ ରାଜନୈତିକ ଦିଗ। ମୋତେ କୁହନ୍ତୁ, ବିଅନ୍ତ ସିଂ ଆଉ ସେ ଇଏ କେହର ସିଂ ଗୁଳି ମାରିଦେଲେ ଇନ୍ଦିରା ଗାନ୍ଧୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ। ଆପଣ ଦେଖିଛନ୍ତି କି ଗଣମାଧ୍ୟମ ଯାଇକିରି କେହର ସିଂ, ବିଅନ୍ତ ସିଂର ପତ୍ନୀକୁ ଖୋଜୁଥିଲେ? କହିଲେ ଦେଖିବା କ'ଣ ତମ ସ୍ୱାମୀ ମାରିଦେଲେ। ଆମର ସେଇ ଷ୍ଟାର୍ଟ ହେଲା ଇମିଡ଼ିଏଟଲି, ଅଧଘଣ୍ଟା ଯାଇନାହିଁ, ପାଗଳ ସ୍କ୍ରିପ୍ଟ ଗୋଟେ ପଢ଼ା ହେଲା। ବ୍ରହ୍ମପୁରରେ ରହୁଥିବା ତାଙ୍କ ସ୍ତ୍ରୀର ସବୁ ଖବର, ଏଠି ସ୍ତ୍ରୀ ଅଛି, ଯାଓରେ। ଗଣମାଧ୍ୟମକୁ ଏଭଳି କିଏ ପଠେଇଲା ତାଙ୍କ ପାଖକୁ? ଏତେ ଗଣମାଧ୍ୟମ ସଚେତନ, ସ୍ତ୍ରୀ ପାଖରେ ପଢ଼ୁ ପଢ଼ୁ ତା ସ୍ତ୍ରୀଙ୍କ ଦେଖିଲେ ନା ସ୍ୱାମୀ ହତ୍ୟା କରିସାରିଲାଣି, କିଛି ଅନୁଶୋଚନା ନା କ'ଣ ଅଛି ମୁହଁରେ? ଯାହା ସ୍କ୍ରିପ୍ଟ ତାକୁ ଦିଆଯାଇଛି, ଯେତିକି କହିବାକୁ ପଡ଼ିବ, ସେ ତାଙ୍କର ମୁଣ୍ଡ ଦୋଷ ଥିଲା, କିଛି ନାହିଁ। ଆପଣଙ୍କୁ ବି ଲାଗିବ ସେ ପାଗଳି କି ନାହିଁ କ'ଣ। ପୁଣି ହଠାତ୍ ଗୋଟେ ଡାକ୍ତର ବାହାରିଲେ ବଡ଼ ଡାକ୍ତରଖାନାର, ସେ ଏବେ କେଉଁଠି ଅଛନ୍ତି? ସିଏ ବି କହିଲେ ହଁ ମୁଁ ତାକୁ ହଁ।
ମାନେ ଏମିତି ଡାକ୍ତର ଅଛନ୍ତି, ତୁରନ୍ତ ଅଧଘଣ୍ଟେ ଘଣ୍ଟେ ଭିତରେ ବାହାରି ଆସି କହିଲେ, ହଁ ହଁ, ମୋ କତିରୁ ସେ ନେଇକିରି ଔଷଧ ନେଇକି ଖାଉଥିଲା, ଖାଉଛି କି ନାହିଁ ମୁଁ ଜାଣେନି। ଯଦି ସେ ଡାକ୍ତର ଦେଖିଥିଲେ ପାଗଳ ବୋଲି ଜାଣତେ। ଗୋଟେ ଯେତେବେଳେ ଟିମ୍ ଗଢ଼ାଗଲା, ଗୋପାଳର ମାନସିକ ସ୍ଥିତି କ'ଣ ଅଛି, କଟକ ବଡ଼ ଡାକ୍ତରଖାନାର ମାନସିକ ରୋଗର ଯେ ବିଭାଗର ଯିଏ HOD doctor Ajay ମିଶ୍ରଙ୍କ ଅଧ୍ୟକ୍ଷତାରେ, ଚେୟାରମ୍ୟାନସିପ୍ରେ ଗୋଟେ ଟିମ୍ ଗଢ଼ାଗଲା। ସେଇ ଯେଉଁ ଡାକ୍ତର, ସେ ଡାକ୍ତର ଟଣା ହେବେ, ଆଉ ବାହାରୁନାହାନ୍ତି। ସେ ଡାକ୍ତରଙ୍କୁ ତା ଭିତରେ ପୁରେଇ ଦେଲେନି ସେ କମିଟିରେ ଯେ ଚିକିତ୍ସା କରୁଥିଲେ। କ'ଣ ଦେଖିକି ତ ଜାଣିଥିବେ ଯେ ପାଗଳ ଥିଲା ଗୋପାଳ। ଆପଣ ଭାବନ୍ତୁ କିଏ ବ୍ୟବସ୍ଥା କରିଥିଲେ ସେଇ ଯେଉଁ ଡାକ୍ତର, ଏ ଡାକ୍ତର ଟଣା ହେବେ, ଆପଣ ଲେଖିକି ରଖନ୍ତୁ, 100% ଟଣା ହେବେ କୋର୍ଟକୁ। ତମେ କେମିତି ଜାଣିଥିଲ? ଏବଂ ବିଜୟ ମହାପାତ୍ର ଦେଖିଲେ ସେ ଯେଉଁ ଗଣ୍ଠି ଫଣ୍ଟି ଯେଉଁ ଅର୍ଥୋ, ସେଇ ବେମାରୀରେ ସେ ଖାଉଥିଲେ ଔଷଧ, କିନ୍ତୁ ସେ ମାନସିକ ରୋଗୀ ବୋଲି ଏ ଯେଉଁ ସ୍କ୍ରିପ୍ଟ କାହାର ଥିଲା? ମନ୍ତ୍ରୀ ଅନ୍ୟ କିଏ ହେଇଥିଲେ ତ ଅଲଗା ହେଇଥାନ୍ତା। ମନ୍ତ୍ରୀ ପାଗଳା, ଆଉ ଯେଉଁ ସ୍କ୍ରିପ୍ଟ ଯାହା ଯିଏ ଯାହା କହିବ ଆପଣ ବିଶ୍ୱାସ କରିବେ କେମିତି? ଡାକ୍ତରଟେ କହିଲେ ବିଶ୍ୱାସ କରିବେ, ତା ପତ୍ନୀ କହିଲେ ବିଶ୍ୱାସ କରିବେ? ଏଇ ଯେଉଁ ସ୍କ୍ରିପ୍ଟ ତିଆରି କରିଥିଲା କିଏ ୟାଙ୍କ ମୁହଁରେ ଡାଇଲଗ କହିବା ପାଇଁ? ଆପଣ ଭାବନ୍ତୁ କାହିଁକି ସରକାର ମାନେ ଯାହା କହନ୍ତି ନା, ଆ ଷଣ୍ଢ ମୋତେ ବିନ୍ଧି। ଗୋଟିଏ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ଅସ୍ତ୍ରୋପଚାର ମଧ୍ୟ କରାଗଲା, ମୃତ ଲୋକର ଅସ୍ତ୍ରୋପଚାର। ଆପଣ ଭାବୁଥାନ୍ତୁ, ଦୁର୍ଭାଗ୍ୟଜନକ, ଆଉ ଚିନ୍ତା ଆପଣ କରି ବି ପାରିବେ ନାହିଁ ଏ ବିଷୟରେ। ଏ ରାଜନୈତିକ ନିଷ୍ପତ୍ତି ଛଡ଼ା ଆଉ କିଛି ହେଇପାରିବନି। ଆସିବା ଏବେ ତଦନ୍ତଗତ ଯେଉଁ ସନ୍ଦେହ ସୃଷ୍ଟି କଲା ତଦନ୍ତ, ଆପଣ ଭାବନ୍ତୁ, ତୁରନ୍ତ ବୋଥ୍ରାଙ୍କୁ ପଠାଇ ଦିଆଗଲା। ଅରୁଣ ବୋଥ୍ରା ସକ୍ସେସଫୁଲ ପରି ତଦନ୍ତକାରୀ, ତାଙ୍କୁ ପଠାଇ ଦିଆଗଲା। ଆଉ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ ଭୁଲିଗଲି, ରାଜନୀତିକ ଯେଉଁ ହାଇକୋର୍ଟ କଥାଟା କହିଲା କିଏ? High court monitor, high court monitor କରିବେ ଏଟାକୁ। କିନ୍ତୁ ଦେଖାଗଲା ହାଇକୋର୍ଟର କୌଣସି ନିର୍ଦ୍ଦେଶନାମା ନାହିଁ। କିନ୍ତୁ ହାଇକୋର୍ଟଙ୍କ ନାମକୁ ସରକାର ନେଲେ କାହିଁକି? ରାଜନୈତିକ ଦିଗ ନା ନାହିଁ ମୋତେ କୁହନ୍ତୁ। ଆସିବା। ଆଚ୍ଛା, ବୋଥ୍ରା ଟିମ୍ ଯାଇକି କ'ଣ କଲେ? ତିନି ଚାରିଟା ଟିମ୍ ଗଠନ କରାଗଲା। ମାନେ ସତେ କି ସରକାର ପ୍ରକୃତରେ କେତେ ମାନେ ବୁଝି ହେବନି, ପୀଡ଼ା ଭିତରେ ଅଛନ୍ତି ଜଣେ ମନ୍ତ୍ରୀ ଚାଲିଗଲେ ବୋଲି। କ୍ରାଇମ୍ ବ୍ରାଞ୍ଚର ତିନି ଚାରିଟା ଟିମ୍ ହେଲା, ଇଏ ସିଆଡ଼ିକି ଗଲା, ସେ ସିଆଡ଼ିକି ଗଲା, ଇଏ ଇଆଡ଼ିକି ଗଲା। ଫାଇନାଲି କ'ଣ ହେଲା? ଯିଏ ମାରିଥିଲା ସେ ତ ଧରା ପଡ଼ିଲା। ଅରୁଣ ବୋଥ୍ରାଙ୍କ ଜାଗାରେ ଯଦି ଅରୁଣ ନାୟକ ବି ଯାଇଥାନ୍ତେ ତାହିଁ ହେଇଥାନ୍ତା ନା ନୂଆ କ'ଣ ହେଲା ମୋତେ କୁହନ୍ତୁ? ହଁ, ନୂଆ ହେଲା, ନୂଆ ହେଲା। ପାଇଖାନା ଟାଙ୍କିରୁ 4 ଦିନ ପରେ 22 ଟୁକୁଡ଼ା କାଗଜ ବାହାରିଲା। ଏଇଟା ହେଲା, ଇଏ ହେଉଛି ଗୋଟେ ବିଶ୍ୱସ୍ତରୀୟ ତଦନ୍ତ ପ୍ରଣାଳୀ। ସନ୍ଦେହ, ସନ୍ଦେହ। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବି, ତଦନ୍ତଗତ କାହିଁକି ସନ୍ଦେହ ହେଲା? ଆପଣ ଯେଉଁଥିରେ ଆପଣ ଦେଖିଥିବେ, ଯଦି କେହି ଦୁର୍ବୃତ୍ତ ଆତତାୟୀ ଜଣକୁ ହତ୍ୟା କରେ, ଯଦି ମାରଣାସ୍ତ୍ରକୁ ଦେଇକି ପୋଖରୀକୁ ଛାଟି ଦିଏ, ଆପଣ ସେ ପୋଖରୀ ଶୁଖେଇକି ଖଣ୍ଡା କାଢ଼ନ୍ତି, ଛୁରୀ କାଢ଼ନ୍ତି ବା ଆଉ ଯାହା ଲାଗିଥିବ ଟାଙ୍ଗିଆ କାଢ଼ନ୍ତି ପୋଖରୀ ଶୁଖେଇକି। କିନ୍ତୁ ଗୋଟିଏ ଗୋଳି, ଯେଉଁ ଗୁଳିରେ ନବ ଦାସ ମରିଛନ୍ତି, ସେ ଗୁଳି କେହି ପାଇବେ ନାହିଁ, ସେ ଆକାଶରେ ଫୁ। ତଦନ୍ତଗତ ସନ୍ଦେହ, ଗୁଳି ମିଳିଲା ନାହିଁ। କାର ଜବତ ହେଲାନି, ଯେଉଁ କାରରେ ଆସିଥିଲେ, ଯେଉଁ କାରରେ ଉଠୁ ଉଠୁ ତାଙ୍କୁ ଆଉ ଗୋଟେ ଲୋକଙ୍କୁ ଆପଣ ମାର୍କ କରିଥିବେ, ଯେମିତି ନବ ଦାସ ଅନେଇ ପାରିବେ ନାହିଁ ଆତତାୟୀକୁ ଜଣେ ବ୍ଲକ୍ କଲେ, ପିନ୍ଧେଇଲେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି? ଯିଏ IIC ତା ପାଖରେ ଥିଲେ, ତାଙ୍କ ବନ୍ଧୁକ ଧରିକି, ଯିଏ ରିଭଲଭର ଧରିକି ଘୁରେଇ ଘୁରେଇକି ଚାଲିଗଲେ, ସେ ସରୋସା, ସିଏ ଧରା ପଡ଼ିଲେଣି କି ନାହିଁ?
ତାକୁ କେବେ ତଦନ୍ତ ପରିସରଭୁକ୍ତ ସେମାନେ ହେଇନାହାନ୍ତି। ଗାଡ଼ି ଜବତ କରାଗଲା ନାହିଁ। ଗୋପାଳର କଲ୍ ରେକର୍ଡ, ସେ କାହା ସହିତ କଥା ହେଇଥିଲା, କୋଉଠିକି ଯାଉଥିଲା, ତା ଆଗରୁ କେଉଁ ଜାଗାରେ ଯାଇକି ମିଟିଂ ହେଉଥିଲା, ସେଠିକି କେଉଁ କେଉଁ ପୁଲିସ ଅଫିସର ମାନେ କିଛି ଦିନ ଆଗରୁ ଯାଉଥିଲେ, ଯାଇଥିଲେ, କ'ଣ ଆଲୋଚନା ହେଇଥିଲା, କ'ଣ ବୈଠକ ବସୁଥିଲା। ସେ ଯେଉଁ କାର୍ ଗୋଟେ କିଣିକିରି, ଇନ୍ସୁରାନ୍ସ ନାହିଁ ସେ କାର୍ ଖୋଲା, ପାଗଳଟା ନା, କିଛି ହେଲା ନାହିଁ। ନାର୍କୋ ଟେଷ୍ଟ ହେଇଗଲା। ନାର୍କୋ ଟେଷ୍ଟ ପରେ ତାର ରିମାଣ୍ଡ ପିରିୟଡ଼ ସରିଗଲା ପରେ ତାକୁ ତ ପାଗଳ ନ ସଜିଲେ ହେବ କେମିତି? ତାକୁ ତ ରକ୍ଷା କରିବାକୁ ପଡ଼ିବ ନା। କାହିଁକି ସନ୍ଦେହ ଘେରରେ? ସେ ଜେଲରେ ଅଛି। ବିଜୟ ବାବୁ ସେଇ କଥାଟି ଉଠେଇଛନ୍ତି ଯେ ଜେଲରେ ଅଛି, ତାର ମୁଣ୍ଡ ବିନ୍ଧିଲା କି ଛିଙ୍କ ହେଲା କି ସର୍ଦ୍ଦି ହେଲା, ତାର ସ୍ୱାସ୍ଥ୍ୟ ପରୀକ୍ଷା ଦାୟିତ୍ୱ ଜେଲ ବିଭାଗର। ଜେଲ ବିଭାଗର ମଧ୍ୟ ଡାକ୍ତର ଅଛନ୍ତି। ଇଏ କ୍ରାଇମ୍ ବ୍ରାଞ୍ଚର କ'ଣ ସ୍ୱାସ୍ଥ୍ୟ ପରୀକ୍ଷା ଦାୟିତ୍ୱ? ବିଜୟ ମହାପାତ୍ର ଠିକ କଥା ଉଠେଇଛନ୍ତି କି ନାହିଁ ଆପଣ ମୋତେ କୁହନ୍ତୁ। ଆମେ ତାକୁ ନିମହଂସ ନେଇକି ଯିବୁ। ଏଠି ଆସିବା, ହାଇକୋର୍ଟ ଦାୟିତ୍ୱ ଦେଇନାହାନ୍ତି ଜଷ୍ଟିସ୍ ଦାସଙ୍କୁ। ଜଷ୍ଟିସ୍ ଦାସ ନିଜେ ଚାଲିଗଲେ, କହିଲେ ମୁଁ ଦେଖିବି, ସରଜମିନ ତଦନ୍ତ ଅନୁଧ୍ୟାନ କରିବି, ଚାଲିଗଲେ। ସେ ସରକାରଙ୍କ ଦ୍ୱାରା ନିଯୁକ୍ତ ନା ହାଇକୋର୍ଟ ଦ୍ୱାରା ନିଯୁକ୍ତ? ଯଦି ସେ ଯାହା ଦ୍ୱାରା ନିଯୁକ୍ତ ହେଇଥାନ୍ତୁ, ଯଦି ସେ ପ୍ରକୃତରେ ତଦାରଖ କରୁଥାନ୍ତି, ତାହେଲେ ସେ ଜାଣିଥିବେ ଯେ ଫେବୃଆରୀ 3 ତାରିଖରେ ସରକାର ଯେଉଁ କମିଟି ଗଠନ କରିଥିଲେ, ବିଶେଷଜ୍ଞ ଡାକ୍ତରୀ ଟିମ୍, ଯେଉଁଥିରେ HOD Cuttack ବଡ଼ ଡାକ୍ତରଖାନା ଡକ୍ଟର ଅଜୟ ମିଶ୍ର ହେଉଛନ୍ତି ଚେୟାରମ୍ୟାନ୍, ତାଙ୍କ ରିପୋର୍ଟ ଜଷ୍ଟିସ୍ ଦାସ ଦେଖିଥିଲେ କି? ଯଦି ଦେଖିଥିଲେ, କେମିତି କହୁଥିଲେ ଯାଅ କ୍ରାଇମ୍ ବ୍ରାଞ୍ଚକୁ? କେମିତି କହୁଥିଲେ? ଯାଇକି ତଦାରଖ କରୁଥିଲେ ପରା। ତାଙ୍କୁ ପଚାରୁଥିଲେ କି ନାହିଁ ଏମାନେ ଯେ ଆଜ୍ଞା, ଆମେ ତାକୁ ନେଇକି ନିମହଂସ କରିକି ପାଗଳ କରେଇକି ତ ଆଣିବୁ, ଆଉ ରାସ୍ତାରେ ଯାହା କରିବା କଥା କରିବା, ଇଞ୍ଜେକ୍ସନ୍ ଦେଲେ ଦେଇଦେବୁ, ଯାହା କଲେ କରିବୁ, ତାକୁ ତ ପାଗଳ କରିକି ଆଣିବୁ। ଆଉ ତଳ କୋର୍ଟକୁ ଗଲେ, ଫାର୍ଷ୍ଟ କ୍ଲାସ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ ଖାରଜ ହେଇଗଲା। ତଥାପି ମନ ବୁଝିଲା ନାହିଁ ଆଜ୍ଞା। ପୁଣି ଉପର ସେସନ୍ସ କୋର୍ଟକୁ ଗଲେ, ସେଠି ମଧ୍ୟ। ଏବଂ ତାପରେ ଯେଉଁ ଜଣା ପଡ଼ିଲା ଯେ କାହିଁକି ଛଡ଼ା ଯାଇପାରିବନି, ଏକ ତ ଆଉ ତାକୁ ପୁଲିସ ହେଫାଜତରେ ଦିଆଯାଇପାରିବ ନାହିଁ, ଦୁଇ ସେ ସମ୍ପୂର୍ଣ୍ଣ ଭଲ, ସମ୍ପୂର୍ଣ୍ଣ ଭଲ, ସବୁ କଥାକୁ ପୁରା ଆଲର୍ଟ। ଯାହା ରିପୋର୍ଟକୁ ଆପଣଙ୍କୁ ମୁଁ ଥରେ କହିଥିଲି, ଆଉ ତାକୁ ଦୁଇଥର ଆଉ କହିବି ନାହିଁ। ଜଣେ ଭଲ ଲୋକକୁ ପାଗଳ ସଜେଇବା ପାଇଁ ଏ ଜଷ୍ଟିସ୍ ଦାସ ଦେଖୁଥିଲେ ନା ନାହିଁ ଏ କଥା, ନା କି ତଦାରଖ କରୁଥିଲେ, ମୋତେ କୁହନ୍ତୁ ତ। ଆପଣ ଥରେ ଭାବନ୍ତୁ, କାହିଁକି ସେ ସମାଲୋଚନା ଭିତରକୁ ନ ଆସିବେ ଜଷ୍ଟିସ୍ ଦାସ? ହାଇକୋର୍ଟ ଦେଇନାହାନ୍ତି, ହାଇକୋର୍ଟ କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି ଯେ ଏ ବ୍ୟକ୍ତି ତଦାରଖ କରିବେ, ଏ ଅବସରପ୍ରାପ୍ତ ବିଚାରପତି କରିବେ। ଯଦି ସେ ବି ତଦାରଖ କରୁଥାନ୍ତି ପ୍ରଶାସନିକ ଅର୍ଡ଼ରରେ, ତାହେଲେ ଏଇ କଥା ତ ତାଙ୍କ ଦୃଷ୍ଟିକୁ ଆସିଥିବ ଯେ ଡାକ୍ତରୀ ଟିମ୍ ଗୋଟିଏ ରିପୋର୍ଟ ଦେବା ପରେ ତାଙ୍କ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ତାକୁ ଆଉ ନିମହଂସକୁ ନେବା ପାଇଁ ଉଦ୍ୟମ କରାଯିବା ଉଚିତ ନୁହେଁ। କାହିଁକି ସେଇ କଥା ତ ଏବେ ଫିଟିଲାଣି, ଆଗରୁ ଫିଟିଛି, ଆମେ ବି କହିଥିଲୁ ଆପଣଙ୍କୁ, ଆମେ ପୁଣି ମନେ ପକାଇ ଦେଉଛୁ। ଆଇପିସିରେ ଗୋଟେ ଧାରା 84 ଅଛି। ସେ ଧାରା 84ରେ ଅଛି ଯେ ଯଦି ଜଣେ ପାଗଳ ହେଇଥିବ, ପାଗଳର ବିଭିନ୍ନ ପ୍ରକାର ଇଏ ଅଛି, ସେ ସନ୍ଦେହ କରିବ ମୋତେ ସେ ମାରିଦେବ, ଅମୁକ କରିବ, ଧମକ କରିବ, ତେଣୁ ମୁଁ ଆଜ୍ଞା ଡରରେ ମାରିଦେଲି। ଆଉ ଏକଥା ମୁଁ ବୁଝେଇଥିଲି। ତେଣୁ ଏ ଯେଉଁ 84 ଧାରାରୁ ଫାଇଦା ନେବା ପାଇଁ, ଆଇପିସିର 84 ଧାରାରୁ ଫାଇଦା ନେବା ପାଇଁ ଗୋପାଳକୁ ପାଗଳ ସଜେଇବା ଜରୁରୀ। ତେଣୁ କହିଦିଆଯିବ ପାଗଳଟା ତ, ଆଉ ମାରିଦେଲା, ଆଉ କ'ଣ କରିବା। ତେଣୁ ସେଥିପାଇଁ ଯେଉଁ ଡାଏରୀ ଜବତ ଗଣମାଧ୍ୟମକୁ ସିଲେକ୍ଟିଭଲି, ଏବେ ପ୍ରମିଳା ଦେବୀ କହୁଛନ୍ତି ପ୍ରତ୍ୟେକ କଥାରେ କ'ଣ ଯିବ, ପ୍ରତ୍ୟେକ କଥାରେ କ'ଣ କ୍ରାଇମ୍ ବ୍ରାଞ୍ଚ ବାଲା ଯାଇକି ପ୍ରେସକୁ କହିବ? ଡାଏରୀ କଥା କହିଥିଲା କିଏ? 22 ଟୁକୁଡ଼ା କାଗଜ ଆଣିକି ଗଣମାଧ୍ୟମକୁ ଦେଖାଉଥିଲା କିଏ? ସେ ଉତ୍ତର ଦିଅନ୍ତୁ ପ୍ରମିଳା ମଲ୍ଲିକ।
ବହୁତ ବଡ଼ ବଡ଼ କଥା, ଅମର ଲୋଡ଼ୁ ସେ ତିଆରି କରିପାରନ୍ତି, ସେ ବହୁତ କଥା କହିଦେଇପାରିବେ। ଆସିଲା ଯଦି ପ୍ରମିଳା ମଲ୍ଲିକ କଥା ଆସିଲା, ପ୍ରମିଳା ମଲ୍ଲିକ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ସେ କହିଲେ ଷଡ଼ଯନ୍ତ୍ର ଅଛି ଏବଂ ଷଡ଼ଯନ୍ତ୍ରରେ ଜୟନାରାୟଣ ମିଶ୍ର, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ସେ ଜାଣିଛନ୍ତି। ତାହେଲେ ଷଡ଼ଯନ୍ତ୍ର କଥା ଯଦି ଅଛି, ଏଠି ଷଡ଼ଯନ୍ତ୍ର କଥା କାହିଁ? 120 ବି ଅପରାଧିକ ଷଡ଼ଯନ୍ତ୍ର ବ୍ୟାପାରରେ କାହିଁକି ତଦନ୍ତ ହେଉନାହିଁ? ଯଦି ଷଡ଼ଯନ୍ତ୍ର କଥା ଉଠିବ, ତାହେଲେ ପ୍ରଥମେ କ'ଣ ଉଠିବ? ଯେଉଁମାନେ ଏବେଟର, ଯେଉଁମାନେ ଆତତାୟୀକୁ, ଅପରାଧୀକୁ ଯେଉଁମାନେ ଖସିଯିବା ପାଇଁ ସୁଯୋଗ ଦିଅନ୍ତି, ତା ଭିତରେ ଭାବନ୍ତୁ କିଏ କିଏ। ସେ ସିଡିଏମ୍ଓ ଝାରସୁଗୁଡ଼ାଠୁ ଆରମ୍ଭ କରି ଏ ଯେଉଁ ଡାକ୍ତର ଅସ୍ତ୍ରୋପଚାର କରୁଥିଲେ, ଆଉ ଯେ ତଦନ୍ତ କରିକି ଗୁଳି ବାହାର କରୁନଥିଲା, ସମସ୍ତେ ଅପରାଧିକ ଷଡ଼ଯନ୍ତ୍ର ଭିତରକୁ ଆସିବେ ଏବେଟର ଭାବରେ, ଯେ ଏମାନେ ମଧ୍ୟ ଆତତାୟୀକୁ ଖସିଯିବା ପାଇଁ ସୁଯୋଗ ସୃଷ୍ଟି କରୁଥିଲେ। ୟା ମଧ୍ୟ ଅଛି ଆଇପିସିରେ 111 କି 112 ଏମିତି କ'ଣ, ଓକିଲ, ବଡ଼ ବାବୁ ଓକିଲମାନେ କହିଦେଇପାରିବେ, 111 କି 112 କି 113 ଆଇପିସିରେ ଏକଥା ମଧ୍ୟ ଅଛି। ଆପଣ ଆଇପିସିର 84 ଧାରାରେ ଗୋପାଳକୁ ଯେଉଁ ମିଳିଯିବ ବୋଲି ଭାବୁଛ, ସେଥିପାଇଁ ଡାଏରୀ କଥା ଆସିଲା। ଜୟନାରାୟଣ ବାବୁ ସେଇ କଥା କହିଲେ। ଆଉ ଜୟନାରାୟଣ ବାବୁ କହିସାରିଲା ପରେ ପ୍ରଥମେ ଯେତେବେଳେ ଦୁଇ ଜଣଙ୍କ ନାଁ ନେଲେ, କଥା କହିଲେ, ନାଁ ନେଇନାହାନ୍ତି, ଦୁଇ ଜଣଙ୍କ କଥା କହିଲେ, କେତେ ଉତ୍କ୍ଷିପ୍ତ ବିଚଳିତ ହେଇ ପଡ଼ିଲା ବିଜୁ ଜନତା ଦଳ। କେତେ ତାକୁ କହିଲେ, ତୁ ପାଗଳ, ତୁ ଅପରାଧୀ, ତୋର ମାନସିକ ସ୍ଥିତି ଯାଞ୍ଚ ହେବା ଦରକାର, ତୁ ଖଣ୍ଡା ବୋଲୁ, ତୁ ମଣିଷ ମାରୁ, କେସ୍ ତୋ ନାଁରେ ଅଛି। ଆରେ ଏଙ୍କ ଦେଖିଲା ବେଳକୁ ଏଙ୍କ ନାଁରେ ଏତେ କେସ୍ ଯେ ସେ କହିଲେ, ଯଦି ତମେ କହିଲ ତମର 40 ଜଣଙ୍କ ନାଁ, ଆଲିବାବା 40 ଚୋର, ସମସ୍ତଙ୍କ ନାଁ ମୁଁ କହିବି। ତେଣୁ ଏତେ କଥା ଭିତରେ ଆପଣ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମରିଗଲା, ସରକାର ଯେମିତି ଯେଉଁମାନେ ଅପରାଧ ଘଟେଇଲା ତ ଜଣେ, ଯେଉଁମାନେ ତା ପଛରେ ଅଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ବିଜୟ ବାବୁ ସେଇ କଥାଟି କହିଲେ। କାହିଁକି ମୁଁ ଆପଣଙ୍କୁ ବୁଝେଇଦେଲି ଯେ କାହିଁକି ଦୁଇ ଜଣ ପ୍ରଭାବଶାଳୀ ଅଧିକାରୀ ଏ ଅପରାଧର ନାୟକ ବୋଲି କହିବାକୁ ସୁଯୋଗ ପାଇଲେ। ତାଙ୍କୁ ସୁଯୋଗ ଦେଲା କିଏ? ସରକାର ଦେଲେ, କ୍ରାଇମବ୍ରାଞ୍ଚ ଦେଲେ, ବିଜୁ ଜନତା ଦଳ ଦେଲେ। ଯଦି ନରସିଂହ ବାବୁ ସୁରକ୍ଷା ଦେବା ପାଇଁ ଆସିକିରି ସେ ଭଟଲି ବିଧାୟକ କଥା କହୁ କହୁ ତା ଆଜ୍ଞା ଦୁଇ ଜଣଙ୍କର, ନବ ଦାସଙ୍କର ଚରିତ୍ର ହନନ କଲେ, ଆଉ ସେ ଗୋପାଳର ଯିଏ ଝିଆରୀ ତା ଚରିତ୍ରକୁ ମଧ୍ୟ ହନନ କରିଦେଲେ। କାହାକୁ ସୁରକ୍ଷା ଦେବା ପାଇଁ? ପ୍ରଥମ ତ ଜାଣିବା ଦରକାର, ହାଇକୋର୍ଟ ମନିଟର ନୁହଁ ଏଟା। ତେଣୁ ୟାର ଗୋଟେ ବଡ଼ ଷଡ଼ଯନ୍ତ୍ର ଦିଗ ଅଛି। ଆପଣ ନିଜେ କହିଥିଲେ ନରସିଂହ ବାବୁ, ଗୁଳି କୁଆଡ଼େ ଗଲା, ମୃତ୍ୟୁ ସମୟ କ'ଣ, କାହିଁକି ମୃତକକୁ ଅଣାଗଲା ଆପୋଲୋ ହସ୍ପିଟାଲ, ଆପଣ କହିଥିଲେ। ଏଟା ରାଜନୈତିକ ନିଷ୍ପତ୍ତି ବିନା ଏ କେବେ ସମ୍ଭବ କି? ତେଣୁ ବିଜୟ ମହାପାତ୍ର ଏବେ ମୋତେ ଯେତେ ଦୂର ଲାଗୁଛି, ଇଏ ବିଜୟ ବାବୁଙ୍କର ପୁରୁଣା ପାଞ୍ଜି ଖୋଲିବେ କେବଳ ନିଜ ଆତ୍ମରକ୍ଷା ପାଇଁ। ଆପଣ ଦେଖିବେ, ମୋର ଯେତେ ଦୂର ମନେ ହୁଏ, ଜୟନାରାୟଣ ବାବୁଙ୍କର ଖୋଲିଥିଲେ, ଖୋଲୁଥିଲେ, ଅନେକ ନାଚ କରେଇଲେ ତାଙ୍କ ଘର ଆଗରେ, ମିଠା ଖାଇକି ସେ ବି ପଳେଇଲେ, ଧରା ପଡ଼ିଲେ, ଉପହସିତ ହେଲେ। ଏବେ ବିଜୟ ବାବୁଙ୍କୁ ଆଟାକ୍ ହେବ, ଆପଣ ଧରି ନିଅନ୍ତୁ, ତାର କାରଣ ଏବେ ବୁଝିପାରୁଥିବେ। ଏବେ ଲାଷ୍ଟ ମୁଁ ଆପଣଙ୍କୁ କହୁଛି, ଗୋଟିଏ ମିଛକୁ ଲୁଚେଇବା ପାଇଁ ଜଣକୁ ଜଣେ ଜଣକୁ 100ଟି ମିଛ କହିବାକୁ ପଡ଼େ, କିନ୍ତୁ 100 ମିଛର ସେମାନେ ଅପରାଧୀ ହେଇଯାଆନ୍ତି। ଗୋଟିଏ ପାପକୁ ଘୋଡ଼େଇବା ପାଇଁ 100 ପାପ କରିବ ସେ ଲୋକ, ତେଣୁ 101ଟି ପାପର ଭାଗିଦାରୀ ହୁଅନ୍ତି। ଏ ସରକାରଙ୍କର ଅବସ୍ଥା ସେଇଆ। ଯଦି ସ୍ୱଚ୍ଛତା ଅଛି, ଏଫବିଆଇକୁ ଲେଖିବେ? ଆପଣ ଚିନ୍ତା କରନ୍ତୁ ତ। ଏବେ ଏଫବିଆଇକୁ ଯେଉଁ ଚିଠି ଲେଖାଯାଇଛି, ତାକୁ ସାର୍ବଜନୀନ କରାଯାଉ। କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ଯଦି ପାଇଛି ଏବଂ ତାର କ'ଣ ଉତ୍ତର ଦେଇଛି, କାହିଁକି ଏପର୍ଯ୍ୟନ୍ତ ସେ ଦିଗରେ କୌଣସି କାର୍ଯ୍ୟ ହେଇନି? ମୁଁ ଆପଣଙ୍କୁ ଆଉ ଥରେ ବୁଝେଇଥିଲି, କେବଳ ତିନିଟି ଘଟଣାରେ ଯେତେବେଳେ ମାମଲା ସିବିଆଇକୁ ଯାଇଛି, ସେତେବେଳେ FBI। ଜଣେ ମୋତେ ବନ୍ଧୁ ପଚାରିଥିଲେ ଯେ ବନୁଆରୀ ଦେବୀଙ୍କ କଥା। ବନୁଆରୀ ଦେବୀଙ୍କ ମାମଲାରେ ରାଜସ୍ଥାନରେ ସେ ମାମଲାଟି ସିବିଆଇକୁ ଯିବା ପରେ ଯେଉଁ ଜବତ ହେଇଥିଲା ହାଡ଼, ତାଙ୍କ ରାଜ୍ୟ ଲେବ୍ କହିଲା ଯେ ଇଏ ହେଉଛି ପଶୁ ହାଡ଼। ସିବିଆଇକୁ ମାମଲା ଯିବା ପରେ ସେ ହାଡ଼କୁ ପୁଣି ପଠାଗଲା ଏଫ୍ବିଆଇକୁ, ଯେଉଁଠି ଜଣାପଡ଼ିଲା ସେଟା ହେଉଛି ବନୁଆରୀ ଦେବୀଙ୍କ ହାଡ଼। କୌଣସି କ୍ଷେତ୍ରରେ କୌଣସି ରାଜ୍ୟର କ୍ରାଇମ୍ ବ୍ରାଞ୍ଚ ବା ସିଆଇଡି ତଦନ୍ତ କରୁଥିବା ଅବସ୍ଥାରେ ଏଫ୍ବିଆଇର ହସ୍ତକ୍ଷେପ ହେଇନାହିଁ। ଆମ ସରକାର କିନ୍ତୁ ଆମେ ସିବିଆଇକୁ ଦେବୁ ନାହିଁ, ଏଫ୍ବିଆଇର ସାହାଯ୍ୟ ନେବୁ, ଅସମ୍ଭବ। ଏବେ ଆପଣ ଭାବନ୍ତୁ, ମୁଁ ଯେଉଁଟା କହୁଛି ନା, ମିଛ ଏବଂ ପାପ। ମିଛ ପାଇଁ କେହି ଦଣ୍ଡିତ ହେଇ ନପାରନ୍ତି, କିନ୍ତୁ ପାପ ପାଇଁ, ଷଡ଼ଯନ୍ତ୍ର ପାଇଁ, ଗୋଟିଏ ବଡ଼ ଷଡ଼ଯନ୍ତ୍ରକୁ, ରାଜନୈତିକ ଷଡ଼ଯନ୍ତ୍ରକୁ ଲୁଚେଇବାକୁ ଯାଇ ଯେଭଳି ପ୍ରହସନ ଚାଲିଛି, ତାର ପରିଣତି କ'ଣ ହେଲା? ବିଜୟ ମହାପାତ୍ରଙ୍କୁ ସୁଯୋଗ ଦିଆଗଲା, ସିଏ ଆଙ୍ଗୁଳି ଦେଖେଇକି କହିଲେ କେବେ ସାହସ କରିପାରିନଥାନ୍ତେ, ଏପର୍ଯ୍ୟନ୍ତ କେହି କରିନଥିଲେ। ଅନେକ ହତ୍ୟା ଘଟଣା, ଚର୍ଚ୍ଚିତ ଘଟଣା ହେଇଛି, ମମିତା ମେହେର ଭଳିଆ ଘଟଣା ହେଇଛି, ଯେଉଁଥିରେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସିଛି। ମାହାଙ୍ଗା ଡବଲ ମର୍ଡ଼ରରେ ଯେଉଁଠି ଆସିଛି, ଆମ ପ୍ରତାପ ଜେନାଙ୍କ ନାଁ ଉଠିଛି, ସେ ଅଭିଯୁକ୍ତ ବି। କିନ୍ତୁ କେହି ଅଫିସରଙ୍କ ନାଁ, ମୁଖ୍ୟମନ୍ତ୍ରୀଙ୍କ ନାଁ ବା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ କି ଆଙ୍ଗୁଳି ଦେଖେଇ ନଥିଲେ। ଏବେ କୁହନ୍ତୁ ଆପଣମାନେ, ଏ ଯେଉଁ ସନ୍ଦେହ ସୃଷ୍ଟି କରିକିରି ନିଜେ ଏବେ ଆ ଷଣ୍ଢ ମୋତେ ବିନ୍ଧ କହିସାରିକି, କରିସାରିକି ସବୁ ଏବେ ଆତ୍ମରକ୍ଷା ପାଇଁ କ'ଣ କରିବେ, କ'ଣ କରିବେ ଆପଣ ଭାବନ୍ତୁ। ମୁଁ ଯେଉଁ ଦୁଇଟି ଦିଗ ତର୍ଜମା କଲି, କାହିଁକି ସରକାର ସନ୍ଦେହ ବଳୟ ଭିତରେ, ଖାଲି ଘେର ନୁହେଁ ଆଜ୍ଞା, ସନ୍ଦେହ ଭଉଁରୀ ଭିତରେ ପଡ଼ିଛନ୍ତି ସରକାର। ଏବଂ ପ୍ରତୀୟମାନ ବି ହେଉଛି ଯେ ନବ ଦାସ ତାଙ୍କ ଝିଅ ମାନନ୍ତୁ କି ନ ମାନନ୍ତୁ, ଝିଅଙ୍କ ମନରେ ଲୋଭ ଅଛି, ମନ ମେ ଲଡ୍ଡୁ ଫୁଟା, ଛିଡ଼ା ହେବି ବିଧାୟିକା ହେବି, ସେ ଲଡୁ ତାଙ୍କ ମନରେ ଫୁଟୁ। ନବ ଦାସ ତାଙ୍କର କେବଳ ବାପା ନଥିଲେ, ସେ ରାଜ୍ୟର ମନ୍ତ୍ରୀ ନା, ତାଙ୍କ ମନରେ ଫୁଟୁ। ଦୀପାଲିଙ୍କ ମନରେ ଯେତେବେଳେ କହିଲେ, କାହିଁକି ବାଧିଲା ନରସିଂହ ବାବୁ ଯେତେବେଳେ କହିଲେ ଅଘଟଣ ଘଟିଥାଇପାରେ ଝିଆରୀ କଥାରେ, ତାଙ୍କ ମନରେ କାହିଁକି କଷ୍ଟ ହେଲା? ତେଣୁ ସିଏ ଯେତେ ଦୀପାଲି ଚାପି ଚୁପିକି ରହନ୍ତୁ, କିନ୍ତୁ ମୁଁ ଜାଣିଛି ତାଙ୍କ ପରିବାର ମନ ଭିତରେ, ନବବାବୁଙ୍କ ଅନୁଗତମାନଙ୍କ ଭିତରେ ଧାରଣା ବେଶ ସ୍ପଷ୍ଟ, ଷଡ଼ଯନ୍ତ୍ରର ଶିକାର ହେଲେ କିଏ ଆନନ୍ଦରେ କୁରୁଳୁଥିବ ସିଏ ଜାଣିଥିବେ। କିନ୍ତୁ ସରକାର ଯେତେ ଅଧିକ ଘୋଡ଼େଇବାକୁ ଚେଷ୍ଟା କରିବେ, ଲୋକଙ୍କ ମନରେ ଦାନା ତ ବହୁତ ଦିନରୁ ଧରିଛି, ସ୍ଥିର ନିଶ୍ଚିତ ହେଇଯିବେ ନବବାବୁଙ୍କର ଉଚ୍ଚାଭିଳାଷ ପାଇଁ, ମହତ୍ୱାକାଂକ୍ଷା ପାଇଁ। ଭାବୁଥିବେ ନେପଥ୍ୟ ନାୟକ କିଏ, କେଉଁମାନେ ଆସିବା। ମୁଁ ତ ଆପଣଙ୍କୁ ପ୍ରଶ୍ନ କଲି, ଆପଣ ଯେଉଁ ତର୍ଜମା ଆମେ ବିଶ୍ଳେଷଣ କଲୁ, ଆପଣ ଯଦି ସହମତ ନୁହନ୍ତି, ନିହାତି ଆପଣ କେଉଁ କେଉଁ ପଏଣ୍ଟରେ ସହମତ ନିଅନ୍ତି ଆପଣ ଜଣେଇବେ, ମତାମତ ରଖିବେ। ଯଦି ଭାବୁଥାନ୍ତି ସରକାରଙ୍କର କୌଣସି ଭୂମିକା ନାହିଁ, ବିବାଦୀୟ ଭୂମିକା, ସରକାର ଯଦି ସ୍ୱଚ୍ଛ, ତାହା ମଧ୍ୟ ଲେଖିବେ। ଆମେ ଆଶା କରୁ ଭିନ୍ନ ମତ ଆସୁ, ଆମେ ଦେଖିବା ଯେ ସରକାରଙ୍କ ପକ୍ଷ ପାଇଁ କି କି ଯୁକ୍ତି ଅଛି, ତା ମଧ୍ୟ ଆମେ ଆଶା କରୁ। ପ୍ରଦୀପ୍ତ ରାଉତ ଲେଖିଛନ୍ତି, ନବୀନ ବାବୁ ନରସିଂହ ମିଶ୍ରଙ୍କ ସମ୍ପର୍କରେ ଯାହା କହିଲେ ତାହା 200% କରେକ୍ଟ। 100, ଆମେ ତ 100 କହୁଥିଲୁ, ଆପଣ 200 ପର୍ଯ୍ୟନ୍ତ ଗଲେଣି। ଇଏ ସବୁବେଳେ ଗୋଟେ କଭରଅପ୍ ଇଏରେ ଥାଆନ୍ତି ନରସିଂହ ବାବୁ। ବଟକୃଷ୍ଣ ସ୍ୱାଇଁ କଥା କହିଛନ୍ତି, ଷଡ଼ଯନ୍ତ୍ର ନିଶ୍ଚିତ ଅଛି, ସମସ୍ତେ ଭାବୁଛନ୍ତି ଷଡ଼ଯନ୍ତ୍ର ଅଛି। ଯେ ରାମଚନ୍ଦ୍ର ହୋତା ଯେ Naba Das has proved the madness of entire home department headed by Naveen ji clearly. ଆପଣ ଏଗୁଡ଼ା ଦେଖନ୍ତୁ, ଲୋକ ବି ଭିତରେ ଧାରଣା ହେଇଗଲାଣି ଯେ ନବବାବୁ ହତ୍ୟାକାଣ୍ଡର ଶିକାର ହେଇଛନ୍ତି। ଇଏ ହେଉଛି ଏ ସପ୍ତାହର ଶେଷ ଗୁମର କଥା। ଏ ଟିକେ ବଢ଼ିଛି, ବିଭିନ୍ନ ଦିଗରୁ ଆମେ ଆଲୋଚନା କରୁଛୁ। ଇଏ ଅଧିକରୁ ଅଧିକ ରାଜନୀତିକୁ ଉଷ୍ମ କରିକି ରଖିବ, ଏଥିରେ ସନ୍ଦେହ ନାହିଁ। ଆଉ ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଜଗନ୍ନାଥ କଲ୍ୟାଣ କରନ୍ତୁ, ଅପାର କୃପା କରନ୍ତୁ, ଆଉ ଆପଣମାନେ ଖୁସିରେ ରହନ୍ତୁ। ନମସ୍କାର।